ସାତଟା ସର୍ତ୍ତ, ସାତଟା ଜନ୍ମ, ସାତଟା ଫେରା। କିଛି ରହିବନି, କିଛି।
କ'ଣ ରହିବ, କ'ଣ ନ ରହିବ, ସେ କଥା ତ ସମୟ କହିବ। ସାତ ଜନ୍ମ ଯାଏ ମୁରଲୀ ଆଉ ମୁଁ ଏଇ ସାତଟା ସର୍ତ୍ତ ପୁରା କରିବୁ। କ'ଣ ହେଲା ମା, ଚମକି ପଡ଼ିଲେ? ଓହୋ, ବୁଝିପାରୁଛି। ମୁଁ ନିଜ ଗୋଡ଼ରେ ଠିଆ ହେଇଛି, ଆପଣଙ୍କ ଚାରିପାଖରେ ବୁଲୁଛି, ଚାଲୁଛି, ସେଇଥିପାଇଁ ଆପଣ ମୋତେ ଏମିତି ଦେଖିକି ଚମକି ପଡ଼ିଲେ ନା? ଆପଣ ଏବେ ଏଇଆ ଭାବୁଥିବେ, ମୁଁ ତ ପୁରା ଠିକ୍ ଅଛି, ନିଜ ଗୋଡ଼ରେ ଚାଲିପାରୁଛି, ତଥାପି ମୁଁ ଆପଣଙ୍କୁ ମୋ ସେବାରେ ଲଗେଇଦେଲି, ଆପଣଙ୍କୁ ମୁଁ ବାଥରୁମ୍ ପର୍ଯ୍ୟନ୍ତ ନେଇକି ଗଲି, ଆପଣଙ୍କ ହାତରେ ମୋ କାନ୍ଧ ଘଷେଇଦେଲି, ଆପଣଙ୍କୁ ନିଜ ହାତରେ ମୋତେ ଖୁଆଇ ଦେବା ପାଇଁ ବାଧ୍ୟ ମଧ୍ୟ କଲି। କିନ୍ତୁ ମୁଁ ତ ଠିକ୍ ଥିଲି, ଚାଲିପାରୁଛି, କିନ୍ତୁ ଏସବୁ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଇଥିବେ। ଓଫୋ, କିଛି ବି ଶୁଭାଯାଉନି, କ'ଣ କରିବି?
ଏଇଟା ହେଉଛି ଆଜି ସନ୍ଧ୍ୟାର ସରପ୍ରାଇଜ ଗିଫ୍ଟ ତା ପାଇଁ। ତମେ ୟାକୁ ତା ପାଖରେ ନେଇକି ପହଞ୍ଚେଇ ଦେବ।
ସେ ବାକ୍ସରେ କ'ଣ ଅଛି?
ହେଲେ ଦେଖି ଚାହିଁକି ସବୁ କାମ କରିବ, କୌଣସି ପରିସ୍ଥିତିରେ ସେ ଯେମିତି ଜାଣି ନ ପାରିବ। ଓକେ?
ତମେ କ'ଣ କରୁଛ?
ତୃଷ୍ଣା, ତୁ ଏଇଟା ଓହଳିକି କ'ଣ କରୁଛୁ?
ଦି ତମକୁ କେକ୍ ବନେଇବା ପାଇଁ କହିଥିଲା, ଆଉ ତମେ ଇଏ କ'ଣ?
ତୃଷ୍ଣା, ଦେଖ ତ, ମୁଁ ଏକଦମ ପୁଷ୍ପା ଭାଉ ଭଳିଆ ଦେଖାଯାଉଛି ନା? ହଁ, ଫ୍ଲାୱାର ନାହିଁ, ଫାୟାର, ଆମେ ୱାଇଲ୍ଡ ଫାୟାର। ମୁଁ ସତ କଥା କହିବାକୁ ଗଲେ ତମେ ଆଜି ମୋ ଆଗରେ ଟିକେ ଫିକା ପଡ଼ିଯିବ ନା କ'ଣ ତୃଷ୍ଣା? ଦେଖ ତ, ହଁ।
ତୃଷ୍ଣା, ତୃଷ୍ଣା, କ'ଣ ହେଇଛି ତୃଷ୍ଣା? ତମ ଶାଢ଼ୀ ଏମିତି, ତମେ ତଳେ ବସିକି କାନ୍ଦୁଛ, କ'ଣ ହେଇଛି ତୃଷ୍ଣା ତମର? ହଁ,
ମୁଁ ଯଦି ମୁରଲୀଙ୍କୁ ଏବେ ସତ କଥା କହିବି, ସେ ହୁଏତ ମୋ କଥାକୁ ବିଶ୍ୱାସ କରିବେନି। ତାଙ୍କ ମାଙ୍କ ପାଇଁ ମୋର ଏମିତି ଅବସ୍ଥା ହେଇଛି, ଏ କଥାକୁ ହୁଏତ ସେ ମିଛ ବୋଲି ଭାବିବେ। ଭଲ ହବ ମୁଁ ତାଙ୍କୁ ଏ ବିଷୟରେ କିଛି ବି କହିବିନି।
କ'ଣ ହେଲା ତୃଷ୍ଣା? ମୁଁ ତମକୁ କିଛି ପଚାରୁଛି, ତୁମେ କିଛି କହୁନ କାହିଁକି?
ନାଇଁ ବୋଲି ସେ କଥା କ'ଣ କି ମୋ ଗୋଡ଼ ଠିକ୍ ନାହିଁ, ସେଇଥିପାଇଁ ମୁଁ ଶାଢ଼ୀ ଭଲସେ ପିନ୍ଧି ପାରୁନି।
ଆଚ୍ଛା, ଏଇ କଥା। ମୁଁ ଅଛି ନା, ଶ୍ରୀବଲ୍ଲୀ ଅସୁବିଧାରେ ପଡ଼ିଲେ ପୁଷ୍ପା ସହିପାରିବନି। ଓ ଶ୍ରୀବଲ୍ଲୀ ମ୍ୟାଡ଼ାମ, ଆପଣଙ୍କ ସେବାରେ ପୁଷ୍ପା ହାଜିର। ତମ ଶାଢ଼ୀର ପ୍ଲେଟ୍ ବନେଇଦେବି, ତମ ଶାଢ଼ୀରେ ପିନ୍ ଲଗେଇଦେବି, ତମ ଚୁଟିରେ ଗଜରା ପିନ୍ଧେଇଦେବି। ଆଉ ଦରକାର ପଡ଼ିଲେ ଏଇ ଯେଉଁ ଚୁଟି ତମକୁ ତମ ମୁହଁରେ ଡିଷ୍ଟର୍ବ କରୁଛି ନା, ତାକୁ ବି ମୁଁ ସାଇଜ୍ କରିଦେବି। ପୁଷ୍ପା ଝୁକେଗା नहीं ସାଲା।
ମୁରଲୀ, ସତରେ ତମେ ହିଁ ମୋ ସ୍ୱାମୀ, ମାନେ ଏ ଶ୍ରୀବଲ୍ଲୀର ସ୍ୱାମୀ।
ଆପଣ ସମସ୍ତଙ୍କୁ ପୁଷ୍ପା ତରଫରୁ, ମାନେ ମୁରଲୀ ତରଫରୁ ଧନ୍ୟବାଦ। ଆଜିର ଏ ସରପ୍ରାଇଜ ଆମ ପାଇଁ ନୁହଁ, ବରଂ ମା ପାଇଁ ସମ୍ଭବ ହେଇପାରିଛି। କାହିଁକି ନା ସେ ନିଜେ ଚଏସ୍ କରି ଆମ ସମସ୍ତଙ୍କ ପାଇଁ କଷ୍ଟ୍ୟୁମ୍ ଚୁଜ୍ କରିଛି ଆଉ ଆମକୁ ଗିଫ୍ଟ କରିଛି। ଆଉ ତା ଚଏସ୍ ସବୁଠୁ ବେଷ୍ଟ, କାହିଁକି ନା ମୋ ମା ବହୁତ ଭଲ ଭାବରେ ଜାଣିଛି ମୁଁ ମୋ ଶ୍ରୀବଲ୍ଲୀ ମାନେ ତୃଷ୍ଣାଙ୍କୁ କେତେ ଭଲ ପାଏ। ସେଇଥିପାଇଁ ମୁଁ ବି ମୋ ମା ପାଇଁ ଗୋଟେ ଗିଫ୍ଟ ଆଣିଛି। ଆଶା କରୁଛି ମା, ତତେ ବି ସେ ଗିଫ୍ଟ ପସନ୍ଦ ଆସିବ। ମା, ଉପରକୁ ଆସ।
ହେଲା ମା, ତୁ ଇଏ ଫଟୋ ଦେଖି ଇମୋସନାଲ ହେଇଗଲୁ ନା?
ମୁରଲି, ଇଏ କି ପ୍ରକାର ଗିଫ୍ଟ?
କାହିଁକି ମା, ତୋତେ ପସନ୍ଦ ଆସିଲାନି?
ମୁରଲି, କିଏ ମୋ ବିଷୟରେ କ'ଣ ଭାବୁଛି, ସତ ଭାବୁଛି କି ମିଛ ଭାବୁଛି, ମୋତେ କିଛି ବି ଫରକ ପଡ଼େନି। ମୋତେ ବାସ୍ ଜଣଙ୍କ କଥା ବହୁତ ଫରକ ପଡ଼େ, ଆଉ ସିଏ ହଉଛ ତମେ। ତମେ ମୋ ବିଷୟରେ କ'ଣ ଭାବୁଛ ମୁରଲି? ମୁଁ ଜାଣିଛି ତମେ ତମ କାଜୁ ବର୍ଫିକୁ କେବେ ବି ଭୁଲ ଭାବି ପାରିବନି। ତମେ କେବେ ମୋ ଉପରେ ଅବିଶ୍ୱାସ କରିପାରିବନି। ମୁଁ ଠିକ କହିଲି ନା ମୁରଲି? ମୁଁ ସତ କହୁଛି, ମାଙ୍କ ଫଟୋ ସବୁ ମୁଁ ସେମିତି କିଛି ବି କରିନି। ତମେ ମୋ କଥାକୁ ବିଶ୍ୱାସ କରୁଛ ନା ମୁରଲି?
ଭାଉଜ, ଇଏ କ'ଣ କରୁଛ ତମେ?
ମା, ତୋ ଦେହ ଭଲ ଅଛି ତ? କିଛି ଅସୁବିଧା ହେଇନି ତ?
ସମସ୍ତେ ଆସିଗଲେ?
ଆଜ୍ଞା ଅପା, ସମସ୍ତେ ଆସିଯାଇଛନ୍ତି।
ରକି, ମୋ ପାଇଁ ପାଣି ଆଣ।
ଆଣ୍ଟି, ମୁଁ ନେଇ ଆସୁଛି।
ଏଇ, ସେଟା କ'ଣ ପାଣି ଆଣୁଛୁ? ସେ ପାଣି ମୁଁ ଆଣିବାକୁ କହିଥିଲି? ରକି, ମୋ ପାଇଁ ବାଲ୍ଟିଏ ପାଣି ନେଇକି ଆସ।
ରକି, ଶୁଣିପାରିଲୁନି ତୁ? ଜଲ୍ଦି ଯାଇ ବାଲ୍ଟି ପାଣି ନେଇକି ଆସ, ଯା।
राम नाम सत्य है, राम नाम सत्य है। राम नाम सत्य है, राम नाम सत्य है। राम नाम सत्य है, राम नाम सत्य है।
ମା, ତୁ ଇଏ କଣ କରୁଛୁ? ତୋର ଇଏ କି ଡ୍ରାମା?
ମୁଁ ଶୁଦ୍ଧି କରୁଛି ତୋ ମା ନାଁରେ, ମୁଁ ଶୁଦ୍ଧି କରୁଛି।